ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱରଙ୍କ ଶ୍ରେଷ୍ଠ କାରୁକାର୍ଯ୍ୟ ହେଉଛି ମା। ସମସ୍ତ ଜଗତ ପାଇଁ ଏକ ଦୁର୍ଲଭ ଉପହାର ସେ। ଯେଉଁ ସମୟରେ ମା ଆମ ସହିତ ଥାଏ, ତାହା ହିଁ ଦୁନିଆର ସୁବର୍ଣ୍ଣ ସମୟ କୁହାଯାଇପାରେ, କାରଣ ସବୁ ସୁଖ ଆମ ହାତ ମୁଠାରେ ଥାଏ। ମା ଶବ୍ଦ କେତେ ଯେ ମିଠା! ମାଟି ଓ ଆକାଶର ସମନ୍ୱୟରେ ମା ଶବ୍ଦର ସୃଷ୍ଟି। କେବେ ସେ କଲ୍ୟାଣମୟୀ, ପୁଣି କେବେ କରୁଣାମୟୀ ତ ପୁଣି କେବେ ଅମୃତମୟୀ ମା, ଯାହାର ହାତ ଆଙ୍ଗୁଠି ଧରି ଏ ସମଗ୍ର ସଂସାର ବାଟ ଚାଲି ଶିଖିଥାଏ, ଯାହାର ଆଖିରେ ସନ୍ତାନ ସନ୍ତତିଙ୍କ ନିମନ୍ତେ ଅସୁମାର ସ୍ୱପ୍ନ ସାଇତା ହୋଇ ରହିଥାଏ, ସେ ହିଁ ତ ମା। ମୁଁ ମୋନାଲିସା ବେହେରା। ମୋ କବିତାର ଶୀର୍ଷକ-ମା। ସର୍ବଂସହା ପରି କାୟା ଯାହାର, ମାଟି ଓ ଆକାଶର ସେ ସମାହାର। ଈଶ୍ୱରଙ୍କ ଶ୍ରେଷ୍ଠ କୃତି ଅଟେ ମା, କେତେ ଯେ କୁହୁକ ଭରା ତାର ଏଇ ନାଁ। ପବିତ୍ର ଭରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ମମତାମୟୀ ସେ, ସ୍ନେହ ନଈ ସେ, ହୃଦୟର ଭାଷା ପଢ଼ି କହେ। 10 ମାସ 10 ଦିନ ଧରିଛି ଗରଭେ, ବୁଝୁନାହୁଁ ତାର ମୂଲ୍ୟ ଯେ ସରବେ। ଅନ୍ତ ଚିରି ସିଏ ଜନମ ଦେଲା, ଅସ୍ତିତ୍ୱକୁ ଭୁଲି କରମ କଲା। କୁଆଁ କୁଆଁ କାଳରେ ଯେ କୋଳେଇ ନିଏ, ସନ୍ତାନ ପାଇଁକି ଅମୃତ ଝରାଇ ଦିଏ। ଯାର ହାତ ଧରି ଏ ସଂସାର ବାଟ ଚାଲି ଶିଖେ, ଉପାସ ରହି ସେ ସନ୍ତାନ ପାଇଁକି ସାଇତି ରଖେ। ବାପା ପିଠି ହେଲେ ମା ହୁଏ ପେଟ, ପାଖେ ଥିଲେ ଲାଗେ ନାହିଁ ଜୀବନର କଷ୍ଟ। ବାପା ପିଠି ହେଲେ ମା ହୁଏ ପେଟ, ପାଖେ ଥିଲେ ଲାଗେ ନାହିଁ ଜୀବନର କଷ୍ଟ। ଲୋଡ଼ା ନାହିଁ ସରଗର ଚାନ୍ଦ କି ପାରିଜାତ, ମଥା ପରେ ରହୁ ମୋ ମାର ପଣତ। ତୁ ହିଁ ତ ମା ଶ୍ରେଷ୍ଠ ଏଇ ଦୁନିଆରେ, ତୋ ପାଦ ପଦ୍ମେ ବିଶ୍ୱ ନତମସ୍ତକ କରେ। ହୀରା ମୋତି ମାଣିକ୍ୟ ଠାରୁ ଅଟୁ ପରା ଦାମୀ, ତୋ ମୂଲ୍ୟ ଯେ ବୁଝେନି ସେ କରେ ମୂର୍ଖାମି। ମୋ ଓଠେ ହସ ଥିଲେ ତୁ ହେଉ ଖୁସି, ମୋ ଶୁଭ ମନାସି ନୀତି କରୁ ଆଳତି। ତୁ ପରା ମୋ ପାଇଁ ଚଳନ୍ତି ଦେବୀ, କେଉଁ ମନ୍ଦିରର ଈଶ୍ୱର କାହିଁ ପୂଜିବି? ତୁ ପରା ମୋ ପାଇଁ ଚଳନ୍ତି ଦେବୀ, କେଉଁ ମନ୍ଦିରର ଈଶ୍ୱର କାହିଁ ପୂଜିବି?